ଦର୍ଶକ ବନ୍ଧୁ, ଖବର ଭିତରକୁ ତ ଯିବା ନିଶ୍ଚୟ, କିନ୍ତୁ ଖବର ଭିତରକୁ ଯିବା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ କଳହ ଭିତରେ ସ୍ତ୍ରୀ କ'ଣ କହୁଛି ଶୁଣି ନିଅନ୍ତୁ।
କିଏ ମାନେ ଇଏ ଦେଖିଲି କି ଆଙ୍କ ଘରେ ଉପସ୍ଥିତ ଅଛନ୍ତି। ମୁଁ ଦେଖିବାରେ ଆଙ୍କୁ ମୁଁ ବାଡ଼େଇଲି। ସେ ଝିଅର ଚିକି ଯିଏ, ଚିକି ସ୍ୱାଇଁ ଯିଏ, ତା ଝିଅ, ସେ ଝିଅର ଭାଇ ମତେ ବାଡ଼େଇ ମୋର ଦେଖନ୍ତୁ କେମିତି ଆଜ୍ଞା କରୁଛନ୍ତି। ମୋ ପିଠିକି ମତେ ବାଡ଼େଇ, ତା ମା ମତେ ବାଡ଼େଇ, ମତେ ଅଶ୍ଳୀଳ। 7 ବର୍ଷର ପୁଅଟିଏ ଖାଇକି ବି ଏମିତି ହଉଛି। ବାପା ପ୍ରଶ୍ରୟ ଦଉଛନ୍ତି, ବାପା ପ୍ରଶ୍ରୟ ଦଉଛନ୍ତି, ପ୍ରଶ୍ରୟ ଦେଇକି ବି ଆଜି ବସୁଛନ୍ତି।
ଦର୍ଶକ ବନ୍ଧୁ, ଏ କଥା ଶୁଣି ସାରିବା ପରେ ଆପଣ ଭାବୁଥିବେ ଏ ସଭାରେ ସ୍ତ୍ରୀ ଯେଉଁ କଥା କହିଲେ ସେଥିରେ ସମ୍ପୂର୍ଣ୍ଣ ଭୁଲ ସ୍ୱାମୀ ଆଉ ଶ୍ୱଶୁରର। ସ୍ୱାମୀ ଆଉ ଶ୍ୱଶୁର ତାଙ୍କୁ ଭାରି ନିର୍ଯାତନା ଦେଇଛନ୍ତି, ତାଙ୍କୁ ଭାରି କଷ୍ଟ ଦେଇଛନ୍ତି, ଆଉ ଶେଷରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ଏ ମହିଳା ଜଣକ ଯାଇ ତାଙ୍କ ବାପ ଘରେ ରହୁଛନ୍ତି। ଏବେ ଶୁଣି ନିଅନ୍ତୁ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି।
ଆମର ଏଇ ବିଶୃଙ୍ଖଳା ଦୀର୍ଘ 8-9 ମାସ ହେଲା ଚାଲିଲାଣି। 8-9 ମାସ ଭିତରେ ଏଇ ଝିଅ ନିଜେ ଜାଣିଶୁଣି ଯାଇକି ତାଙ୍କ ଫ୍ୟାମିଲିରେ ସିଏ ଆଶ୍ରୟ ନେଇଛନ୍ତି। ତା ଭିତରେ ମୁଁ ହାଇକୋର୍ଟର ବି ଦ୍ୱାରସ୍ଥ ହେଇଛି, ମୋ ଡିଭୋର୍ସ ଫାଇଲ୍ କରିଛି। କାରଣ ଇଏ ମୋତେ ସେ ପୁରୁଷ ପିଲା ଆଉ ଏ ଝିଅ ମୋତେ ମିଶିକି ମାରିଦେବାକୁ ବାରମ୍ବାର ଚକ୍ରାନ୍ତ କଲେଣି। ଆଉ ଆଜିର ଘଟଣା ହେଉଛି କ'ଣ ନା, ମୁଁ ଜଣେ ସମ୍ପର୍କୀୟ ବନ୍ଧୁ ଘରକୁ ଯାଇଥିଲି ଆଜ୍ଞା ଦ୍ୱିପହର ଦିନ 3ଟା ବେଳେ ଖାଦ୍ୟ ଖାଇବାକୁ। କାରଣ ଘରେ ଆମର କେହି ନାହାନ୍ତି, କେବଳ ବୁଢ଼ା ବାପା ମୁଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଯଦି ଯାଇଥିଲି ଖାଦ୍ୟ ଖାଇବା ପାଇଁ, ସେ ରାସ୍ତା ଉପରେ ଆଜ୍ଞା ଆମକୁ ମାରି, ମୋ ବାପାଙ୍କୁ ମୋତେ ମାରି ଆମର ମାନ ସମ୍ମାନ ପୁରା ହାନି ଘଟେଇଛନ୍ତି। ଆଉ ଏଇ ଝିଅର ସବୁ ପ୍ରକାର ପ୍ରମାଣ ମୋ ପାଖରେ ଅଛି। ଥାନାରେ ମୁଁ ସବୁ ପ୍ରକାର ପ୍ରମାଣ ଦେଇଛି, ଥାନାବାଲା କିଛି କରିପାରିଲେନି। ଆଡଲ୍ଟରୀ ଗ୍ରାଉଣ୍ଡରେ ମୋର ଡିଭୋର୍ସ ହାଇକୋର୍ଟରେ ଚାଲିଛି ଅଲରେଡ଼ି ଆଜ୍ଞା। ଡିଭୋର୍ସ ଗ୍ରାଉଣ୍ଡ ଯଦି ହାଇକୋର୍ଟରେ ଚାଲିଛି ଡିଭୋର୍ସ, ଜଣେ ବାରମ୍ବାର ମୋତେ ଆକ୍ରମଣ କରିବ କେମିତି?
ଏବେ ଦର୍ଶକ ବନ୍ଧୁ, ଆପଣ କନଫ୍ୟୁଜରେ ପଡ଼ିଯାଇଥିବେ, କିଏ କହୁଛି ସତ, ସ୍ୱାମୀ ନା ସ୍ତ୍ରୀ? ଏବେ ଦେଖନ୍ତୁ ଏହି ସ୍କ୍ରିନସଟ୍ଟିକୁ। ସଭା ମଝିରେ ଯେଉଁ ମହିଳା ଜଣକ ସ୍ୱାମୀ ଆଉ ଶ୍ୱଶୁରଙ୍କ ନାଁରେ ଅଭିଯୋଗ ଆଣୁଥିଲେ, ସେଇ ମହିଳା ମଥାରେ ସିନ୍ଦୁର, ହାତରେ ଶଙ୍ଖା ବି ଅଛି, ଅର୍ଥାତ୍ ମହିଳା ଜଣକ ବିବାହିତ, କିନ୍ତୁ ବାହୁରେ ସ୍ୱାମୀ ନାହାନ୍ତି, ଆଉ ଏକ ପୁରୁଷ ଅଛନ୍ତି। ଅର୍ଥାତ୍ ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ତ୍ରୀର ପରକ୍ରିୟା ପ୍ରୀତି ଅଛି, ଯାହାକୁ ସହିପାରିଲାନି ସ୍ୱାମୀ ଏବଂ ସମୟ ସୁବିଧା ଦେଖି ରାଗ ସୁଜେଇ ଦେଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଆଠଗଡ଼ ତଳସାହିର ବସନ୍ତ ରାଉତଙ୍କ ପୁଅ ପୁନମ କୁମାର ରାଉତଙ୍କ କଥା। ପୁନମ କୁମାର ରାଉତ ଆଠଗଡ଼ ପୋଲିସ କଲୋନୀର କୈଳାସ ପ୍ରଧାନଙ୍କ ଝିଅ ପାୟଲ ରାଉତଙ୍କୁ 2015 ମସିହାରେ ବିବାହ କରିଥିଲେ। ଗୋଟିଏ ବର୍ଷ ସୁଖର ସଂସାର ଗଢ଼ିଲେ, ପିଲାଟିଏ ବି ହେଲା। କିନ୍ତୁ ତାପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ଆଉ କାହାକୁ ଭଲ ପାଉଛି, ତାଙ୍କ ସ୍ତ୍ରୀ ଆଉ କାହାକୁ ମନ ଦେଇଛି, ତାଙ୍କ ସ୍ତ୍ରୀ ତାଙ୍କ ଅନୁପସ୍ଥିତରେ ଆଉ କାହା ସହ ଫୋନରେ ଚାଟିଂ କରୁଛି। ତାପରେ ମା ଛେଉଣ୍ଡ ପୁନମ ତା ବାପାକୁ ସବୁ ସତ କଥା କହିଲା, ବାପା, ମୋ ସ୍ତ୍ରୀ ମୋ ଅନୁପସ୍ଥିତରେ ଆଉ କାହାକୁ ମନ ଦେଇଛି, ଭଲ ପାଉଛି ଆଉ ପ୍ରେମ କରୁଛି। ଆଉ ତାପରେ ଶ୍ୱଶୁର ଆଉ ସ୍ୱାମୀ ବୋହୂକୁ ବୁଝାଇଲେ, ଏ ରାସ୍ତାରୁ ଫେରି ଆସିବା ପାଇଁ ଚେଷ୍ଟା ବି କଲେ, କିନ୍ତୁ ବୋହୂ ଫେରିଲେନି। ଆଉ ଶେଷରେ ଏ କଥା ଘରୁ ଯାଇ ଥାନାରେ ପହଞ୍ଚିଲା ଆଉ ତାପରେ କୋର୍ଟରେ। ଆଉ ଏବେ ମହିଳା ଜଣକ ତାଙ୍କ ବାପ ଘରେ ରହୁଥିବା ବେଳେ ସ୍ୱାମୀ ଆଉ ଶ୍ୱଶୁର ତାଙ୍କ ଘରେ ରୁହନ୍ତି। ମା ନଥିବାରୁ ସ୍ୱାମୀ ଆଉ ଶ୍ୱଶୁର ଏକ ବନ୍ଧୁ ଘରକୁ ଖାଇବା ପାଇଁ ଯାଇଥିଲେ। ଆଉ ଖବର ପାଇଁ ପହଞ୍ଚିଗଲେ ସେ ଯୁବତୀ ଆଉ ତାଙ୍କ ପୁରୁଷ ବନ୍ଧୁ। ସ୍ୱାମୀ ଆଉ ଶ୍ୱଶୁରକୁ ଭାଷା ଅଭାଷା କହି ମାଡ଼ ମାରି ଚାଲିଲେ। ଆଉ ସେଠାକାର ଗାଁ ଲୋକେ ରୁଣ୍ଡ ହୋଇଗଲେ, ଠାକୁର ଘରେ ସଭା ବି ବସାଇଲେ। ଆଉ ଯୁବତୀଟିଏ ବୋଲି ଗାଁ ଲୋକେ ମଧ୍ୟ ଯୁବତୀଙ୍କର ସପକ୍ଷ ନେଲେ ଆଉ ବାପ ପୁଅଙ୍କୁ ଉଠବସ କରାଇଲେ, ଭୁଲ ମଗାଇଲେ, କିନ୍ତୁ ଏ ଛବିକୁ ଦେଖିନଥିଲେ। ଆଉ ଏବେ ପୁନମଙ୍କ କହିବା କଥା, ଯେଉଁ ଗାଁର ଲୋକମାନେ ମୋତେ ଦଣ୍ଡିତ କଲେ, ଭଲ କରି ଦେଖିନିଅନ୍ତୁ ଏ ଫଟୋକୁ। ମୋତେ ବାହା ହେଇସାରିବା ପରେ ମୋ ସ୍ତ୍ରୀ ଆଉ କାହାକୁ ଗେଲୁ ଧନ ବୋଲି ଡାକୁଛି, ଯେଉଁଥିପାଇଁ ମୁଁ କୋର୍ଟର ଦ୍ୱାରସ୍ଥ ହୋଇଛି। ଆଉ ଯାହାର ରାଗ ସୁଝେଇବା ପାଇଁ ମୋ ସ୍ତ୍ରୀ ଏକ ସୁଯୋଗକୁ ଅପେକ୍ଷା କରିଥିଲା, ସୁଯୋଗ ମିଳିଗଲା, ସୁଝେଇ ବି ଦେଲା। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ମୋଡ଼ କେଉଁ ଦିଗ ନେଉଛି। Report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।